ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବଢ଼ିଆ ରେସିପିଟେ ବନାବା ଲାଗି ଯାଉଛୁଁ, ଯେନ୍ଟାକି ଛୋଲେ ରେସିପି ବଲସନ୍ ଆଉ ଚନା ମସଲା ରେସିପି ବଲସନ୍। ସେଟା ଢାବା ଷ୍ଟାଇଲ୍ର ଚନା ମସଲା। ତ ଆପଣମାନେ ବହୁତ ଥର ଟ୍ରାଏ କରିଥିବେ ଚନା ମସଲା ବନାବାର୍ ଲାଗି କି ଢାବା ଷ୍ଟାଇଲ୍ ବାଲା ରେସିପି ବନାବାର୍ ଲାଗି ଟ୍ରାଏ କରିଥିବେ, କିନ୍ତୁ ନାଇଁ ହେଇଥିବା। କିନ୍ତୁ ମୁଇଁ ଏ ରେସିପିରେ ବହୁତ ଇଜି ୱେରେ ବତାମି କି ଢାବା ଷ୍ଟାଇଲ୍ର ଚନା ମସଲା ଲୋକ କେନ୍ଥି ବନାସନ୍ ଯେ, ଆଉ ସେଟା ବି ପ୍ରେସର୍ କୁକର୍ରେ ଆଉ ବହୁତ କମ୍ ଟାଇମ୍ରେ କେନ୍ତିକିରି ବନାବେ। ତ ଏଇ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ପୁରା ମୂଲରୁ ଶେଷ ତକ୍ ଦେଖିବେ। ତ ଚାଲୁନ୍ ଦେଖମା ଯୋଉ ଢାବା ବାଲା ଚନା ମସଲା କେମିତି ବନାବେ ଯେ। ଛୋଲେ ହଉ କି ଚନା ମସଲା ହଉ, ଇ ରେସିପି ବନାବା ଲାଗି କାଣା ସବୁ ଦରକାର ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ ଗୋଟେ କପ୍ କାବୁଲି ଚନା ନେଇଛେଁ, ରାସର୍ତା ପୁରା ଭିଜେଇ ଦେଇଛେଁ ତାହାକେ ବତୁରେଇକିରି। ଆଉ ଇ ରେସିପି ବହୁତ ଇଜି ଏ, ଏଇଟା ପ୍ରେସର୍ କୁକର୍ରେ ବନାବା ଲାଗି ଯାଉଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହଲା ଗୋଟେ କପ୍ ପ୍ୟାନ୍ ନେଇକରି ତାକେ ଗରମ କରବାର ଅଛି। ପ୍ୟାନ୍ ଗରମ ହେଇ ଆସିଲା ବେଲେ ଚାହା ପତି ଅଧା ଟେବୁଲ୍ ସ୍ପୁନ୍ ପକେଇଦେମି ଏଥିକେ। ଯେନ୍ତା ଆମେ ନର୍ମାଲ୍ ଚାହା ବନାସୁଁ, ଲାଲି ଚାହା ବନାସୁଁ, ହେନ୍ତେ ଗରମ କରବେ ଏଇଟା। ଚାହା ଫୁଟି ଆସିଲା ପରେ ତାହାକେ ଅଲଗେଇ ଦେବେ। ଏଇଟା ମୁଇଁ ପଛେ କହମି କାଁଥିର୍ ଲାଗି ଏଇଟା ୟୁଜ୍ ହେବା ବୋଲିକିରି। ଦେଖୁନ୍, ଏଇଟା ଚାହା ଫୁଟି ଆସିଲା, ତ ଏତିକେ ମୁଇଁ ଅଲଗେଇ ଦଉଛେ। ତାପରେ କାଁ କରିବେ, ଗୋଟେ ପ୍ରେସର୍ କୁକର୍ ନେବେ। ପ୍ରେସର୍ କୁକର୍ରେ ହିଁ ବନଉଛୁ ନା, ତ ପ୍ରେସର୍ କୁକର୍ରେ ହିଁ ନେବାର୍କେ ପଡ଼ବା। ତ ପ୍ରେସର୍ କୁକର୍ରେ ନେଇକରି ଏଥି ଟିକେ ବନେ ଟିକେ ତେଲ ନେବେ, 4-5 ଟେବୁଲ୍ ସ୍ପୁନ୍ ତେଲ ନେବେ। ସୋରିଷ ତେଲ ନେଲେ ବି ଚଲବା, ସୋରିଷ ତେଲ ନେଲେ 4 ଟେବୁଲ୍ ସ୍ପୁନ୍ ନେବେ। ନର୍ମାଲ୍ ମୁଇଁ ସନଫ୍ଲାୱାର ଅଏଲ୍ ନେଇଛେଁ। ତେଲ ଟିକେ ଟିକେ ହାଲକା ହାଲକା ଗରମ ଥିଲା ବେଲେ ସେଥିରେ ମୁଇଁ କାଁ କରମି, ହଳଦୀ ପକେଇଦେମି ଅଧା ଟେବୁଲ୍ ସ୍ପୁନ୍ ଆଉ 1 ଟେବୁଲ୍ ସ୍ପୁନ୍ କଶ୍ମୀରୀ ଚିଲି ପକେଇଦେମି। ଏଇଟା ଜଷ୍ଟ କଲର୍ ଆସବା ବୋଲିକିରି, ଭଲ୍ କଲର୍ ଆସବା ବୋଲିକିରି। ୟାଦ ରଖିବେ, ତେଲଟା ବେଶୀ ଗରମ ହେଇଥିବାର କଥା। ଏଥି ମୁଇଁ କାଁ କରମି, ଯୁଡ଼େ ବଡ଼ ବଡ଼ ଓନିଅନ୍ କେ ସେଟାକେ ମୁଇଁ ପେଷ୍ଟ କରିଥିଲି, ୱେଲ୍କେ ପେଷ୍ଟ କରିଥିଲି, ସେଟାକେ ଟିକେ ପକେଇଦେମି। ଏଟାକେ ଭଲସେ ମିଶେଇକରି ଫ୍ରାଏ କରବାର ଅଛି ଆଟଲିଷ୍ଟ 8ରୁ 10 ମିନିଟ୍ ଯାଏଁ, ଯେନ୍ତାକି ମାନେ ପିଆଜରୁ ତେଲ ବାହାରବାର ଯାଏଁ, ପୁରା ପିଆଜ ପୁରା ଯେନ୍ତା ମରିଯିବା, ଯେନ୍ତା ପାଏନ୍ ତାର ଯେନ୍ ଥିବା ପାଏନ୍ ପୁରା ପଲାବାର ଯାଏଁ ପୁରା ଆଟଲିଷ୍ଟ 8 ଟୁ 10 ମିନିଟ୍ ଫ୍ରାଏ କରବାର ଅଛି। ଦେଖିପାରୁଥିବେ, ବଢ଼ିଆ ସେ ଫ୍ରାଏ କରିଛେ ଏନ୍ତାକି। ଟିକେ ଟାଇମ୍ ଲାଗ୍ବା, ଦେଖିବେ ତଲି ନାଇଁ ଲାଗି ଯାଉଥିବା। ତଲି ଲାଗିଲେ ଟିକେ ଟିକେ ପାଏନ୍ ଦେଇଦେଲେ ବି ଚଲବା, କିନ୍ତୁ ଏନ୍ତା ହି ଯେନ୍ ମୁଇଁ କରିଛେ ଏନ୍ତା ପୁରା ଅଲମୋଷ୍ଟ ତେଲ ବାହାରିବାର ଯାଏଁ ତାହାକେ ଫ୍ରାଏ କରିବେ, ନହେଲେ ତାର ଟେଷ୍ଟ ନାଇଁ ଲାଗେ। ତେଲ ବାହାରି ଆସିଲା ପରେ ମୁଇଁ କାଁ କରମି, ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦା ଲେସୁନ୍ ପେଷ୍ଟ ପକେଇଦେମି। ଘରେ ବନାଲା ଅଦା ଲେସୁନ୍ ପେଷ୍ଟ ୟୁଜ୍ କଲେ ବହୁତ ବଢ଼ିଆ ହେ। ଯଦି ମାର୍କେଟରେ ଯେନ୍ ରେଡ଼ିମେଡ଼୍ ମିଲ୍ସି ସେଟା ୟୁଜ୍ କଲେ ବି ଚଲବା, କିନ୍ତୁ ତାର ଟେଷ୍ଟଟା ଘରେ ବନାଲା ଯେନ୍ ପେଷ୍ଟଟା ୟୁଜ୍ କରିବେ ସେଟା ବହୁତ ବଢ଼ିଆ ହେ। ଏଥି କାଁ କରିବି, ଅଦା ରସୁଣ ପେଷ୍ଟ ପକାଇଲା ପରେ ଟିକେ ହାଲକା ହାଲକା ପାଏନ୍ ପକେଇଦେମି ଟିକେ, ଆଉ ଯେନ୍ତା ଭଲସେ ମିଶବା, ଯେନ୍ ତଲି ଟିକେ ଟିକେ ଲାଗିଥିଲା ସେଟା ଭଲସେ ମିଶିଯିବା, ଯେନ୍ତା ବଢ଼ିଆ ସେ ଘାଣ୍ଟି ହେବା ଯେନ୍ତା, ସେଥିଲାଗି ପାଏନ୍ ଟିକେ ପକେଇ ଦେଇଛେ। ଅଲମୋଷ୍ଟ 2 ମିନିଟ୍ ଯାଏଁ ଟିକେ ଫ୍ରାଏ କରିବେ ଏନ୍ତିକିରି। ଇ ରେସିପିର ମେନ୍ ଜିନିଷ ହଉଛେ ଏଇ ଓନିଅନ୍ ଆଉ ଟମାଟର ପେଷ୍ଟକେ ଭଲସେ ଭାଜବାର ଅଛି, ଭଲସେ ଫ୍ରାଏ କରବାର ଅଛି। ଇହାଦେ କାଁ କରିବେ, ଯୁଡ଼େ ଟମାଟର ନେଇଥିଲି, ଛୋଟ ଛୋଟ ଟମାଟର, ତ ତାର ଗୋଟେ ପେଷ୍ଟ ବନେଇଥିଲି, ତାହାକେ ଟିକେ ମିଶେଇ ଦେମି। ମିଶେଇ ଦେଇକିରି ଭଲସେ ଏଟାକେ ଫ୍ରାଏ କରବାର ଅଛି। ଯେନ୍ଥି ଟମାଟର ଦେଲେ କି ସାଙ୍ଗେ ସାଙ୍ଗେ ଗୋଟେ ଟେବୁଲ୍ ସ୍ପୁନ୍ ନୁନ୍ ପକେଇଦେମି ଏଥି। ନୁନ୍ ପକାଲା ପରେ ଟମାଟରରୁ ପାଏନ୍ ଛାଡ଼ସି, ଆଉ ପାଏନ୍ ଛାଡ଼ଲା ପରେ ଯେନ୍ ଟିକେ ଟିକେ ଯେନ୍ ତଲି ଲାଗିଥିଲା, ତଲି ଭଲସେ ବାହାରି ଯିବା ଆଉ ମସଲାଟା ବଢ଼ିଆ ଦେଖାଯିବା। ଦେଖିପାରୁଥିବେ, ଟିକେ ଟିକେ ରେଡ଼୍ କଲର୍ ଆସି ବସଲାନ। ଦେଖିପାରୁଥିବେ, ଟିକେ ଟିକେ ତେଲ ସାଇଡ଼୍ରୁ ବାହାରୁଛେ। ତ ମୁଇଁ କାଁ କରମି, ଏଇ ଟାଇମ୍ରେ କୋରିଏଣ୍ଡର ପାଉଡ଼ର, କ୍ୟୁମିନ୍ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେନ୍ଟା ବୋଲୁଛନ୍, ହାଫ୍ ହାଫ୍ ଟେବୁଲ୍ ସ୍ପୁନ୍ ପକେଇ ଦେଇକିରି ଭଲସେ ଏଟାକେ ତାକେ ମିଶାମି। କୋରିଏଣ୍ଡର ପାଉଡ଼ର ଆଉ କ୍ୟୁମିନ୍ ପାଉଡ଼ର ପକେଇ ସାରିଲା ପରେ ଲାଷ୍ଟରେ ମୁଇଁ କାଁ କରମି, ଛୋଲେ ମସଲା ପକାମି। ଛୋଲେ ମସଲା 2 ଟେବୁଲ୍ ସ୍ପୁନ୍ ପକାମି। ଦେଖିବେ, ମାର୍କେଟନୁ ଯେନ୍ ଆନୁଛନ୍, ଏଭରେଷ୍ଟର ହଉ କି କେନ୍ସି ବି ଗୃହସ୍ଥୀର ହଉ କି କେନ୍ସି ବି ଯଦି ଆନୁଛନ୍, MDHର ହଉ, ତ ଛୋଲେ ମସଲାରେ କାଁ କରିବେ, ପୋମୋଗ୍ରାନେଟ୍ ଡାଲିମର ଛୋଟ ଛୋଟ ଦାନା ଥିବାର କଥା, ଡାଲିମ ଦାନା ଛୋଟ ଛୋଟ ଲେଖା ହେଇଥିବାର କଥା, ସେଟା ବହୁତ ଟେଷ୍ଟ ଲାଗ୍ସି ଛୋଲେ ମସଲାରେ, ସେଟା ମେନ୍ ଇନଗ୍ରେଡ଼ିଏଣ୍ଟ। ତାପରେ ମୁଇଁ କାଁ କଲି, ଟିକେ ପାଏନ୍ ଦେଲା ପରେ ଯେନ୍ କାବୁଲି ଚନା ଯେନ୍ ପକେଇଥିଲି, ମାନେ ବତୁରେଇଥିଲି, ସେଟାକେ ମୁଇଁ ପକେଇଦେମି ଭଲସେ, ଆଉ ଏତିକି ବଢ଼ିଆ ସେ ମିଶାବାର ଅଛି ଏଟାକେ। ଇହାଦେନୁ ହିଁ ବଢ଼ିଆ ବାସ୍ନା ଆସି ବସଲାନ ମସଲା ପକେଇଥିଲା ପରେ। ତ ମୁଇଁ କାଁ କରମି, ଏଥି ଯେନ୍ ଚାହା ଥିଲା, ଚାହା ଇହାଦେ ପକେଇଦେମି। ଚିନ୍ତା ନାଇଁ କରୁନ୍, ଏଇଟା କଷା ନାଇଁ ଲାଗେ, ଚିନି ନାଇଁ ପକେଇଥିବେ, ଚିନି ପକାଲେ ଚାହା ବାଗି ଲାଗ୍ବା, ଚିନି ନାଇଁ ପକାବେ। ଆଉ ଏଇଟା ତାର ବଢ଼ିଆ ଟେଷ୍ଟ ଆସି, ଏଇଟା ଏସିଡ଼ିକ୍ ନେଚର୍ ଥିସି। ଆଉ ଏଥି ମୁଇଁ କାଁ କଲି, ବେସ୍ half table spoon baking soda ପକେଇଦେଲି। ଏସିଡ୍ ଆଉ ବେସ୍ ରିଆକ୍ସନ୍ କରବା। ଦେଖୁନ୍, ବଢ଼ିଆ କେନ୍ତା ଦେଖାଯାଉଛି, ପାଏନ୍ ଟିକେ ଟିକେ ବାହାରି ବସଲାନ ଏଟାକେ। ସୋଡ଼ା ପକାବାର ଦ୍ୱାରା ଚନାଟା ବହୁତ ବଢ଼ିଆ ସେ ସିଝସି। ମାର୍କେଟରେ କେନ୍ସିନୁ ବି କେନ୍ସି ଢାବାକେ ଯାଉନ୍, ଚନା ବହୁତ ବଢ଼ିଆ ସେ ସିଝିଥିସି। ତାର ମେନ୍ କାରଣ ହଉଛେ ସୋଡ଼ା ଆଉ ଏଇ ଯେନ୍ କଲର୍ ଯେନ୍ ମୁଇଁ ଚାହା ବାଲା। ତ ଏଥି ମୁଇଁ କାଁ କରମି, ଏଟ୍ ଲାଷ୍ଟ ଗୋଟେ ଗ୍ଲାସ୍ ୱାଟର୍ ପକେଇଦେମି, ପାଏନ୍ ପକେଇଦେମି। ଆଉ ଟିକେ ପାନିଆ କଲେ ବି ଚଲବା, ଆଉ ଟିକେ ପାଏନ୍ ଚାହିଁବେ ବୋଲେ ପକାବେ। ଆଉ ଆଟଲିଷ୍ଟ 6ଟାରୁ 7ଟା ସିଟି ମାରବାର୍ ଯାଏଁ ଏଟାକେ ୱେଟ୍ କରବେ। ଯେନ୍ତା 6ଟା ସିଟି ମାରିଗଲା, ତାରପରେ ମୁଇଁ କାଁ କରମି କି ଏଥି ବାହାର କରମି, ତାର ପ୍ରେସର୍ କମ୍ ହେବାର୍ ଯାଏଁ ୱେଟ୍ କରମି ତାହାକେ। ଦେଖିପାରୁଥିବେ, 6 ନମ୍ବର ସିଟି ବାଜିଗଲାନ। ତ ୱେଟ୍ କରମି ଯେନ୍ତା କି ପ୍ରେସର୍ ପୁରା ରିଲିଜ୍ ହେବାର୍ ଲାଗି ବୋଲିକିରି। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଏଇଟା, ରେଡ୍ କଲର୍ ହେଇକିରି ଛୋଲେ ଆମର ରେଡ଼ି ହେଇଗଲାନ। ଏତିକି ଆମେ ଯେଉଁ ପ୍ଲେଟିଂ କର୍ମା ଯେଉଁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ଛୋଲେ ବହୁତ ବଢ଼ିଆ ସେ ସିଝିଛେ ବି। ଗୋଟେ ଚନା ବାହାର କରିକିରି ଦେଖୁନ୍, ବହୁତ ବଢ଼ିଆ ଦିଶୁଛି, କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ପୁରା ମାର୍କେଟରେ ଯେନ୍ତା ଢାବାରେ ଯେନ୍ତା ମିଲ୍ସି ଚନା ମସଲା ବୋଲସନ୍, ପୁରା ହେନ୍ତା ଦେଖାଯାଉଛି। ଆଉ ଇ ଟେଷ୍ଟ ଆଉ ଇ କଲର୍ଟା ଆମେ ଅଲଗା କେନ୍ସିନୁ ମିଲି ନାଇଁ ପାରେ। ଆମେ ଘରେ ଯେତେ ଥର ଟ୍ରାଏ କଲେ ବି ନାଇଁ ମିଲେ। ଏଇଟା ତାଙ୍କର ରେସିପି ଏ, ଢାବା ବାଲା ରେସିପି, ଯେନ୍ତା ପଞ୍ଜାବର ରେସିପି ବୋଲସନ୍, ପିଣ୍ଡି ଛୋଲେ ବୋଲୁନ୍ କି ଅମୃତସର ବାଲା ଛୋଲେ ବୋଲୁନ୍। ଇ ରେସିପିଟା ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଲାଷ୍ଟକେ କାଁ କଲି, ଧନିଆ ପତ୍ର ଟିକେ ପକେଇଦେଲି। ଇ ରେସିପିକେ ଘରେ ବନାବାର୍ ଲାଗି ଚେଷ୍ଟା କରବେ, ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ଆଉ ଯେ ରେସିପିଟା କେନ୍ତା ଲାଗଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବେ। Thank you for watching this video. Jay Hind, Jay Bharat.